କଳିଙ୍ଗରେ ଫୁଟବଲ ଫିଭର। କ୍ୱାଲିଫାୟର ପାଇଁ କାଉଣ୍ଟଡାଉନ। ମୁହାଁମୁହିଁ ହେବେ ଭାରତ କାତାର। ଭୁବନେଶ୍ୱରରେ ପହଞ୍ଚିଲେ ବ୍ଲୁ-ଟାଇଗର। ଟିକେଟ କାଉଣ୍ଟରରେ ଫୁଟବଲ ପ୍ରେମୀଙ୍କ ଲମ୍ବା ଲାଇନ୍। ଚକାଚକ ନୂଆ ଫୁଟବଲ ଗ୍ରାଉଣ୍ଡ। 21 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ ଫିଫା ବିଶ୍ୱକପ୍ର କ୍ୱାଲିଫାଏ ମ୍ୟାଚ୍। ଭାରତ ଓ କାତାର ମଧ୍ୟରେ ହେବ ଟକ୍କର। ଗତକାଲି ଭାରତୀୟ ଫୁଟବଲ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଫିଫା ବିଶ୍ୱକପ୍ ଯୋଗ୍ୟତା ଅର୍ଜନ କରିବାକୁ କ୍ୟାପ୍ଟେନ୍ ସୁନୀଲ ଛେତ୍ରୀଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ଗୋଲକିପର ଗୁରପ୍ରୀତ ସିଂ ସାନ୍ଧୁ, ରାହୁଲ ଭେକେ, ଆକାଶ ମିଶ୍ର, ମନବୀର ସିଂ, ସୁରେଶ ସିଂଙ୍କ ଭଳି ଦମଦାର ଖେଳାଳି ଟିମ୍ରେ ଅଛନ୍ତି। ଅଭ୍ୟାସ କରିବା ପାଇଁ ଚାରୋଟି ପଡ଼ିଆ ପ୍ରସ୍ତୁତ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶ୍ୱରେ କ୍ରୀଡ଼ା କ୍ଷେତ୍ର ଓ ଭିତ୍ତିଭୂମି ଦିଗରେ ଓଡ଼ିଶା ପ୍ରସିଦ୍ଧ ଲାଭ କରିଛି। କଳିଙ୍ଗ ଷ୍ଟାଡିୟମରେ ଦର୍ଶକମାନେ ଯେମିତି ଫୁଟବଲର ମଜା ନେବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ପୋର୍ଟସ କ୍ଷେତ୍ରରେ ଓଡ଼ିଶା ଯେଉଁ ପ୍ରସିଦ୍ଧି ଲାଭ କରିଛି, କେବଳ ଭାରତବର୍ଷ ନୁହେଁ, ବିଶ୍ୱ ବିଦିତ ବର୍ତ୍ତମାନ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର। କଳିଙ୍ଗ ଷ୍ଟାଡିୟମରେ ବିଗତ ଦିନରେ Under 17 FIFA Women World Cup ଆମେ ଆୟୋଜନ କରିଥିଲୁ। ତେଣୁ ଆମ ପାଖରେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମର ଗୋଟେ ମେନ୍ ଫିଲ୍ଡ ଗୋଟେ ଅଛି, ପ୍ରାକ୍ଟିସ୍ ଫିଲ୍ଡ ଗୋଟେ ଅଛି, ତା ବାହାରେ ମଧ୍ୟ ଆମ ପାଖରେ ତିନି ଗୋଟି ଫିଲ୍ଡ ଅଛି। ତେଣୁ ପ୍ରାକ୍ଟିସ୍ ପାଇଁ ଆମ ପାଖରେ କୌଣସି ଅସୁବିଧା ନାହିଁ ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
We finally back to where everything started in a good and positive way for India, Odisha, Bhubaneswar, my old room. Few months back, end of May, beginning of June, when we started our pre-season here in preparation for Tri Nation Cup, for Hero Intercontinental Cup and SAFF. I'm very happy to be here again.
ସେପଟେ ଭୁବନେଶ୍ୱରରେ ଫୁଟବଲ ମ୍ୟାଚ୍ ହେଉଥିବାରୁ ଫୁଟବଲ ପ୍ରେମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଫିଫା କ୍ୱାଲିଫାଏ ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ପରେ ଅଫଲାଇନ୍ ଟିକେଟ୍ କାଉଣ୍ଟରରେ ମିଳୁଛି। ଟିକେଟ୍ କିଣିବାକୁ କାଉଣ୍ଟର ଆଗରେ ଫୁଟବଲ ପ୍ରେମୀଙ୍କ ଲମ୍ବା ଲାଇନ୍। କିଏ କେରଳରୁ ଆସିଛି ତ ଆଉ କିଏ ୟୁପି ଓ କୋଲକାତାରୁ। କିଏ 5ଟା ଟିକେଟ୍ ତ ଆଉ କିଏ 10ଟା ଟିକେଟ୍ ନେଉଛି। ଟିକେଟ୍ର ଦାମ ରହିଛି 200 ଓ 500 ଟଙ୍କା।
ବହୁତ ଦିନ ପରେ ଭାରତ କ୍ୱାଲିଫାଏ ମ୍ୟାଚ୍ ଖେଳିବା ପାଇଁ ଯାଉଛି, ସେଥିପାଇଁ ବହୁତ ଉତ୍ସାହିତ ଅଛୁ ଏବଂ ଭାରତକୁ ବହୁତ ଆକାରରେ ସମର୍ଥନ ଦେବୁ ଜିତିବା ପାଇଁ।
ଖୁସି ଅଛି, ଅବଭିୟସଲି ଗୋଟେ ବଡ଼ ଇଭେଣ୍ଟଟା ହେଉଛି ଆମର ଏଠି, ଆଉ ଆସିବାକୁ ଏତେ ବଡ଼ ଫିଫାର ଇଭେଣ୍ଟଟା ଗୋଟେ ହେଉଛି। ଇଣ୍ଡିଆର ମ୍ୟାଚ୍ ଗୁଡ଼ା ବି ଆମେ ଦେଖୁଛୁ, ବହୁତ ଭଲ ଖେଳୁଛନ୍ତି ଏଥର। ଦେଖିବା କ'ଣ ହେଉଛି ମ୍ୟାଚ୍। ଉତ୍ସାହିତ ଅଛି ଗୋଟେ ଏଡ଼େ ବଡ଼ ଇଭେଣ୍ଟଟା। 6 ଜଣ ଅଛୁ ଆମେ, 6 ଜଣ ଆସୁଛୁ ଦେଖିବାକୁ, ଆଉ 2 ଜଣଙ୍କ ପାଇଁ ଟିକେଟ୍ ନେବୁ ଆଉ ଯିବୁ ଜୋରସୋରରେ ପୁରା ଚିଲେଇକିନି ସପୋର୍ଟ କରିବୁ।
ପ୍ରଥମ ମ୍ୟାଚ୍ରେ ଭାରତ କୁଏତକୁ ପରାସ୍ତ କରିଥିବାରୁ କାତାର ବିପକ୍ଷ ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।